ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ସାହିତ୍ୟ ବହିରେ ମଙ୍ଗଳେ ଅଇଲା ଉଷା ଯେଉଁ କବିତାଟି ରହିଛି, ସେ କବିତାର କବି ଗଙ୍ଗାଧର ମେହେର। ତାଙ୍କରି ବିଷୟରେ ପ୍ରଥମେ ମୁଁ ସମ୍ୟକ ସୂଚନା ଦେବି ଏବଂ ମଙ୍ଗଳେ ଅଇଲା ଉଷାର ପୃଷ୍ଠଭୂମିକୁ ଯିବା। ଗଙ୍ଗାଧର ମେହେର ଉତ୍କଳୀୟ ସାରସ୍ୱତ ତପୋବନର ଜଣେ ସିଦ୍ଧ ସାଧକ। ସ୍ୱଳ୍ପ ଶିକ୍ଷିତ, ପୁଣି ଚିର ଦାରିଦ୍ର୍ୟ ନିପୀଡ଼ିତ ହୋଇ ମଧ୍ୟ ଅପୂର୍ବ ଶିଳ୍ପ ସୁଷମା ବିମଣ୍ଡିତ କାବ୍ୟ ନିର୍ମାଣରେ ସେ ଯେଉଁ ମୌଳିକତା ପ୍ରଦର୍ଶନ କରିଯାଇଛନ୍ତି, ତାହା ତାଙ୍କର ଏକନିଷ୍ଠ ସାଧନାର ଅନନ୍ୟ ଫଳଶ୍ରୁତି। ତାଙ୍କର ମହନୀୟ ବ୍ୟକ୍ତିତ୍ୱ ଏବଂ ଅତୁଳନୀୟ କବିତ୍ୱ ଓଡ଼ିଆ ସାହିତ୍ୟ ଜଗତରେ ସର୍ବକଲ୍ୟାଣ ପ୍ରଦାୟିନୀ ପବିତ୍ର ଗଙ୍ଗା ପ୍ରବାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଙ୍କରୁ ପଦ୍ମ ତଥା ଶାମୁକାର ବକ୍ଷ ପୁଟରେ ସଞ୍ଚିତ ମୁକ୍ତାଟିଏ ପରି ଏକ ବରେଣ୍ୟ ପ୍ରତିଭାଦୀପ୍ତ କବି 1862 ମସିହା ଅଗଷ୍ଟ ମାସ 9 ତାରିଖ ଶନିବାର ଶ୍ରାବଣ ପୂର୍ଣ୍ଣିମା ଦିନ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବରପାଲିରେ ପିତା ଚୈତନ୍ୟ ମେହେର ଏବଂ ମାତା ସେବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ସେ ସମୟରେ ଗ୍ରାମାଞ୍ଚଳରେ ଅବଧାନଙ୍କ ଚାଟଶାଳୀ ହିଁ ଥିଲା ଶିକ୍ଷା ଲାଭର ଏକମାତ୍ର। ନିର୍ବାସିତ ହୋଇ ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି, ତାହାର ଦ୍ୱିତୀୟ ଦିନ ବାଲ୍ମୀକି ଋଷିଙ୍କ ପବିତ୍ର ଆଶ୍ରମରେ ବିକଚ ରାଜୀବ ଦୃଶା ଉଷା, ଯେ ସକାଳ ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ୍ୟ, ଏହି ସୁନ୍ଦର ସମୟରେ ସେ ଆସି ଆଶ୍ରମରେ ପହଞ୍ଚିଛନ୍ତି, ଅର୍ଥାତ୍ ବାଲ୍ମୀକି ଆଶ୍ରମରେ ପହଞ୍ଚିଛନ୍ତି ଏବଂ ସୀତାଙ୍କୁ ଅନୁରୋଧ କରିଛନ୍ତି ଦର୍ଶନ ଦେବା ପାଇଁ। ସେ କିଭଳି ଭାବରେ ସୀତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ବିଭିନ୍ନ ପ୍ରକାର ଉପହାର ନେଇ ସୀତାଙ୍କର ଅର୍ଥାତ୍ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପହଞ୍ଚି ସୀତାଙ୍କୁ ଦର୍ଶନ କରିବା ପାଇଁ ଚୌକି ଛନ୍ଦରେ ଲେଖିଲେ, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଓ ସତୀ ରାତି ପାହିଲା। ଶୁଭ ମୁହୂର୍ତ୍ତ, ମଙ୍ଗଳମୟ ମୁହୂର୍ତ୍ତରେ ଉଷା ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ୍ୟ ଦେଖାଯାଉଛନ୍ତି। ଜାନକୀ ଯେ ଜନକ ରାଜାଙ୍କର ଝିଅ, ଜାନକୀଙ୍କୁ ଅର୍ଥାତ୍ ମାତା ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ ହୃଦୟରେ ନେଇ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପହଞ୍ଚିଛନ୍ତି। କର ପଲ୍ଲବରେ ଶିଶିର ରୂପକ ମୁକ୍ତାକୁ ଧରି ସେ ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ଅତି ମଧୁର ସ୍ୱରରେ କହିଛନ୍ତି, ହେ ସୀତେ, ହେ ସତୀ, ହେ ମାତା ଜାନକୀ, ରାତି। ଗଙ୍ଗାଧର ମେହେର ପ୍ରାୟ 7-8 ବର୍ଷ ବୟସରେ ଗ୍ରାମ ଚାଟଶାଳୀରେ ବିଦ୍ୟାରମ୍ଭ କରିଥିଲେ। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ବିଦ୍ୟା ଶିକ୍ଷା କରିଥିଲେ। ଗଙ୍ଗାଧରଙ୍କ ବିଦ୍ୟାଳୟ ସହିତ ସମ୍ପର୍କ ଥିଲା ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଗଙ୍ଗାଧର ମେହେର ତାଙ୍କର ଲେଖନୀ ମୁନରେ ଯେଉଁ ସବୁ ରଚନା କରି ଯାଇଛନ୍ତି, ତାହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: କାବ୍ୟ, କବିତା ଏବଂ ଗଦ୍ୟ ରଚନା। ସେ ଯେଉଁ କାବ୍ୟ ଗୁଡ଼ିକ ରଚନା କରିଯାଇଛନ୍ତି, ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଦ୍ଧ, ଉତ୍କଳଲକ୍ଷ୍ମୀ ଇତ୍ୟାଦି କାବ୍ୟ ସେ ରଚନା କରିଯାଇଛନ୍ତି। ଏହି ସମସ୍ତ କାବ୍ୟ ମଧ୍ୟରେ ତପସ୍ୱିନୀ କାବ୍ୟ ହେଉଛି ତାଙ୍କର ଶ୍ରେଷ୍ଠ କୃତି। ଏହି ତପସ୍ୱିନୀ କାବ୍ୟ 11ଟି ସର୍ଗରେ ଅନ୍ତର୍ଭୁକ୍ତ। ରାମାୟଣର କଥାବସ୍ତୁକୁ ଏହି ତପସ୍ୱିନୀ କାବ୍ୟରେ ସେ ସ୍ଥାନିତ ଦେଇଛନ୍ତି। ଏହି ମଙ୍ଗଳେ ଅଇଲା ଉଷା କାବ୍ୟଟି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ, ଯାହାକି ଚକି ଛନ୍ଦରେ ସେ ରଚନା କରିଛନ୍ତି। ସୀତା ବନବାସିନୀ ହେବାର ଦ୍ୱିତୀୟ ଦିନ। ଚତୁର୍ଥ ସର୍ଗର ବିଷୟବସ୍ତୁ ହେଲା ମାତା ସୀତା ଯେତେବେଳେ ରାତି ପାହିଲାଣି, ତୁମେ ଶଯ୍ୟା ତ୍ୟାଗ କରି ଆମକୁ ଦର୍ଶନ ଦିଅ। ପରବର୍ତ୍ତୀ ସମୟରେ ଆମେ ଏହାର ଅନ୍ୟ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। କେମିତି ଭିଡ଼ିଓଟି ଲାଗିଲା ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ ସମୟ ପାଇଁ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।